ଜମ୍ମୁ କାଶ୍ମୀର ଅବନ୍ତିପୁରାରେ ସୁରକ୍ଷା ବଳ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଅବନ୍ତିପୁରାରେ ସୁରକ୍ଷାକର୍ମୀ ଦୁଇ ଜଣ ଆତଙ୍କୀଙ୍କୁ ଏନକାଉଣ୍ଟର କରିଛନ୍ତି। ତେବେ ଦୁଇ ଜଣଙ୍କ ମଧ୍ୟରୁ ଜଣେ ମୃତ ଆତଙ୍କବାଦୀ ପୁଲୱାମାରେ କାଶ୍ମୀର ପଣ୍ଡିତ ସଞ୍ଜୟ ଶର୍ମାଙ୍କ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିଲା। ମୃତ ଆତଙ୍କୀ ଟିଆରଏଫ୍ ଆତଙ୍କୀ ସଂଗଠନ ପାଇଁ କାମ କରୁଥିବା ନେଇ ଜଣାଇଛନ୍ତି କାଶ୍ମୀର ଏଡିଜିପି ବିଜୟ କୁମାର। ସେହିଭଳି ଗୁଳି ବିନିମୟ ମଧ୍ୟରେ ଦୁଇ ଜଣ ଭାରତୀୟ ଯବାନ ବି ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସିବିଆଇର ଗିରଫଦାରୀକୁ ବିରୋଧ କରି ସୁପ୍ରିମକୋର୍ଟ ଯାଇଥିଲେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। କିନ୍ତୁ ସୁପ୍ରିମକୋର୍ଟରେ ଆବେଦନ ଖାରଜ ହୋଇଛି। ସେହିପରି ହାଇକୋର୍ଟ ଯିବା ପାଇଁ ସିସୋଦିଆଙ୍କୁ ପରାମର୍ଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ସେପଟେ ସିସୋଦିଆଙ୍କୁ 5 ଦିନିଆ ରିମାଣ୍ଡରେ ନେଇଛି ସିବିଆଇ। ମାର୍ଚ୍ଚ 4 ପର୍ଯ୍ୟନ୍ତ ରିମାଣ୍ଡରେ ନେଇ ଜେରା କରିବ ସିବିଆଇ। ମଦନୀତି ଦୁର୍ନୀତି ମାମଲାକୁ ନେଇକି ସିବିଆଇ ସିସୋଦିଆଙ୍କୁ ରିମାଣ୍ଡରେ ନେଇ ଜେରା କରିବାକୁ ଆବେଦନ କରିଥିଲା। ଏନେଇ ସୋମବାର ଦିଲ୍ଲୀ ରାଉଜ ଆଭିନ୍ୟୁ କୋର୍ଟ ଶୁଣାଣି କରିଥିଲେ। ରବିବାର ସନ୍ଧ୍ୟାରେ ଜେରା ପରେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ଗିରଫ କରିଥିଲା ସିବିଆଇ। ଅବକାରୀ ନୀତି ମାମଲାରେ ଅଧିକ ଜେରା ପାଇଁ ହାଜର ହୋଇଥିଲେ ମନୀଷ ସିସୋଦିଆ। ଦୀର୍ଘ 8 ଘଣ୍ଟାର ପଚରାଉଚରା ପରେ ତାଙ୍କୁ ଗିରଫ କରାଯାଇଥିଲା। ଦିଲ୍ଲୀ ଅବକାରୀ ନୀତି ଦୁର୍ନୀତି ମାମଲାରେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ସିବିଆଇ ଗିରଫ ପରେ ତେଜୁଛି ବିରୋଧ। ଗିରଫକୁ ବିରୋଧ କରି ଏକାଠି ହୋଇଛନ୍ତି ବିରୋଧୀ। ମୋଦି ସରକାର ସିବିଆଇ, ଇଡି ଭଳି ତଦନ୍ତକାରୀ ଏଜେନ୍ସିକୁ ନିଜ ରାଜନୈତିକ ଫାଇଦା ପାଇଁ ବ୍ୟବହାର କରୁଥିବା ଅଭିଯୋଗ ଆଣିଛନ୍ତି ବିରୋଧୀ। ଅନ୍ୟପଟେ ମୁଖ୍ୟ ବିରୋଧୀ ଦଳ ଏବଂ ନେତାମାନେ ଟ୍ୱିଟ୍ କରି ଅସନ୍ତୋଷ ପ୍ରକାଶ କରୁଥିବା ଦେଖିବାକୁ ମିଳିଛି। ଦିଲ୍ଲୀରେ ଆପ୍ ସହ ଐନକୂଳ ସମ୍ପର୍କ ସତ୍ତ୍ୱେ ପରୋକ୍ଷରେ ମନୀଷ ସିସୋଦିଆଙ୍କ ଗିରଫକୁ ବିରୋଧ କରିଛନ୍ତି କଂଗ୍ରେସ ନେତା। ଟିଏମସି, ଶିବସେନା, ୟୁବିଟି, ସମାଜବାଦୀ ପାର୍ଟି, କେସିଆରଙ୍କ ଭାରତ ରାଷ୍ଟ୍ର ସମିତି, ନୀତିଶ କୁମାରଙ୍କ ଜେଡିୟୁ, କଂଗ୍ରେସର ସହଯୋଗୀ ଦଳ ଜେଏମ୍ଏମ୍, ଲାଲୁ ଯାଦବଙ୍କ ଆରଜେଡି ବି ସିସୋଦିଆଙ୍କ ଗିରଫଦାରୀକୁ ବିରୋଧ କରିଛି। ମନୀଷ ସିସୋଦିଆଙ୍କୁ ଗିରଫ ମାମଲାରେ ମୁହଁ ଖୋଲିଛନ୍ତି ପୂର୍ବତନ କ୍ରିକେଟର ତଥା ବିଜେପି ସାଂସଦ ଗୌତମ ଗମ୍ଭୀର। ସିବିଆଇର କାର୍ଯ୍ୟାନୁଷ୍ଠାନକୁ ଠିକ୍ ବୋଲି କହିଛନ୍ତି ଗମ୍ଭୀର। ଅବକାରୀ ନୀତିକୁ କଣ ପାଇଁ ଦିଲ୍ଲୀ ସରକାର ଫେରାଇ ନେଲେ ବୋଲି ପ୍ରଶ୍ନ ପଚାରିଛନ୍ତି ଗମ୍ଭୀର। କେଜରିୱାଲ ଅବକାରୀ ଦୁର୍ନୀତି ମାମଲାରେ ଦିଲ୍ଲୀବାସୀଙ୍କ ଆଗରେ ଉତ୍ତର ରଖନ୍ତୁ ବୋଲି ସେ କହିଛନ୍ତି। ଚାଲିଛି ସିବିଏସ୍ଇ ପରିଚାଳିତ ଦ୍ୱାଦଶ ବୋର୍ଡ ପରୀକ୍ଷା। ଚଳିତ ବର୍ଷ ଦେଶରେ ମୋଟ 16,96,770 ଜଣ ପିଲା ପରୀକ୍ଷା ଦେଉଛନ୍ତି। ଆଜି ସକାଳ ସମୟରୁ ପରୀକ୍ଷା କେନ୍ଦ୍ରରେ ପ୍ରବେଶ କରି ପିଲାମାନେ ପରୀକ୍ଷା ଦେଇଥିଲେ। ଏପ୍ରିଲ 5 ତାରିଖରେ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ପରିଚାଳିତ ଦ୍ୱାଦଶ ବୋର୍ଡ ପରୀକ୍ଷା ଶେଷ ହେବ। ସେହିଭଳି ଗତ 15 ତାରିଖରୁ ପରୀକ୍ଷା ଆରମ୍ଭ ହୋଇଥିଲା। ଅନ୍ୟପଟେ ଛାତ୍ରଛାତ୍ରୀମାନେ କେମିତି ଶୃଙ୍ଖଳିତ ଭାବରେ ପରୀକ୍ଷା ଦେଇପାରିବେ, ସେ ନେଇ କଡ଼ା ବ୍ୟବସ୍ଥା କରାଯାଇଛି। କୋଭିଡର 2 ବର୍ଷ ପରେ ସ୍ୱାଭାବିକ ସ୍ଥିତିରେ ପୂର୍ବପରି ପିଲାମାନେ ପରୀକ୍ଷା ଦେଉଛନ୍ତି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୋଷ୍ଟ ବଜେଟ୍ ଉପରେ ଏକ ୱେବିନାର ମାଧ୍ୟମରେ ଆଲୋଚନା କରିଛନ୍ତି। ଟେକ୍ନୋଲୋଜି ବ୍ୟବହାର କରି ଜୀବନର ସହଜତା ଉପରେ ପ୍ରଧାନମନ୍ତ୍ରୀ ଆଲୋଚନା କରିଛନ୍ତି। ଏହି ଅବସରରେ କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବି ଯୋଗ ଦେଇଥିଲେ। ଜି20ର ଏକ ପ୍ରତିନିଧି ମଣ୍ଡଳୀ ମହାରାଷ୍ଟ୍ରର ପ୍ରସିଦ୍ଧ ଐତିହାସିକ ଔରଙ୍ଗାବାଦ ଗୁମ୍ଫାର ପରିଦର୍ଶନ କରିଛନ୍ତି। ସେହିଭଳି ସନ୍ଧ୍ୟାକାଳୀନ ଦୃଶ୍ୟର ବି ମଜା ଉଠାଇଛନ୍ତି। ଏହାପରେ ବିବିକା ମକବରା ମଧ୍ୟ ବୁଲି ଦେଖିଛନ୍ତି ପ୍ରତିନିଧି ମଣ୍ଡଳୀ। ସେହିଭଳି ପ୍ରତିନିଧି ମଣ୍ଡଳୀଙ୍କୁ ଗୋଲାପ ଫୁଲ ଦିଆଯାଇ ଏହି ଅବସରରେ ସ୍ୱାଗତ କରାଯାଇଥିଲା। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କ ସହିତ ତାଙ୍କୁ ଭେଟିଛନ୍ତି। ଆଉ ଏହି ଅବସରରେ ରାଜ୍ୟରେ ଛାତ୍ରୀମାନଙ୍କୁ ଉଚ୍ଚଶିକ୍ଷା କରିବା ପାଇଁ ଉତ୍ସାହିତ ଅଛନ୍ତି ଗେହଲଟ। ରାଜସ୍ଥାନ ସରକାର ରାଜ୍ୟର ଛାତ୍ରୀମାନଙ୍କ ଶିକ୍ଷାଦାନ ପାଇଁ ଗତ 4 ବର୍ଷରେ 94ଟି ମହିଳା ମହାବିଦ୍ୟାଳୟ ଖୋଲାଯାଇଥିବା କଥା କହିଛନ୍ତି ଅଶୋକ ଗେହଲଟ। ଉତ୍ତରାଖଣ୍ଡ ନୈନିତାଲରେ ହୋଲି ପାଇଁ ଆରମ୍ଭ ହୋଇଯାଇଛି ଉତ୍ସବ। ଏକାଧିକ ମହିଳାଙ୍କ ସହିତ ଏହି ଉତ୍ସବରେ ଅନେକ ମହିଳା ଟିମ୍ ବି ସାମିଲ ହୋଇଥିଲେ। ଏହି ଅବସରରେ ମହିଳାମାନେ ପରସ୍ପରକୁ ରଙ୍ଗ ଲଗାଇଥିବା ଦେଖିବାକୁ ମିଳିଛି।
ମହାରାଷ୍ଟ୍ର ବିଧାନସଭାରେ ମଧ୍ୟ ପିଆଜ ପ୍ରସଙ୍ଗ ଉଠିଛି। ଏମିତିକି ପିଆଜ ଧରି ଏନସିପି ବିଧାୟକମାନେ ମହାରାଷ୍ଟ୍ର ବିଧାନସଭାରେ ପହଞ୍ଚିଛନ୍ତି। ପିଆଜର ଉପଯୁକ୍ତ ଦର ଲାଗୁ ପାଇଁ ଦାବି ଜଣାଇଛନ୍ତି ଏନସିପି ବିଧାୟକ। ସେହିପରି ରାଜ୍ୟ ସରକାରଙ୍କ ବିରୋଧରେ ବି ଗର୍ଜିଛନ୍ତି ଏନସିପି ବିଧାୟକ। ପିଆଜ ଦର ରେକର୍ଡ ସ୍ତରରେ ହ୍ରାସ ପାଇଥିବା ବିଧାୟକମାନେ କହିଛନ୍ତି। ମହାରାଷ୍ଟ୍ର କ୍ରିକେଟ ଆସୋସିଏସନ ତରଫରୁ ସଚିନଙ୍କୁ ଦିଆଯିବା ଆଉ ଏକ ସମ୍ମାନ। ମାଷ୍ଟର ବ୍ଲାଷ୍ଟରଙ୍କର ଏକ ଷ୍ଟାଚ୍ୟୁ ମୁମ୍ବାଇ ୱାଙ୍ଖଡ଼େ ଷ୍ଟାଡିୟମରେ ନିର୍ମାଣ କରାଯିବା ନେଇ ନିଷ୍ପତ୍ତି ନିଆଯାଇଛି। ସଚିନଙ୍କ ଜନ୍ମଦିନ ଅବସରରେ ସଚିନଙ୍କୁ ଏହି ସମ୍ମାନ ଜଣାଇବ ଏମସିଏ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଗୋରଖପୁର ମନ୍ଦିର ପରିଦର୍ଶନ କରିବା ସହିତ ଲୋକମାନଙ୍କ ସହ କଥା ହୋଇ ସମସ୍ୟା ବୁଝିଛନ୍ତି। ସେହିପରି ଏହି ଅବସରରେ ପିଲାଙ୍କୁ ଯୋଗୀ ଆଦିତ୍ୟନାଥ ଚକୋଲେଟ୍ ବାଣ୍ଟୁଥିବାର ନଜର ଆସିଛି। ଏସବୁର ଭିଡିଓ ବି ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଉତ୍ତର ପୂର୍ବର ତିନିଟି ରାଜ୍ୟ ତ୍ରିପୁରା, ନାଗାଲାଣ୍ଡ ଓ ମେଘାଳୟରେ ବିଧାନସଭା ନିର୍ବାଚନ ସରିଛି। ତ୍ରିପୁରାରେ ଗତ 16 ତାରିଖରେ ଭୋଟ ପଡ଼ିଥିବା ବେଳେ ଗତକାଲି ମେଘାଳୟ ଓ ନାଗାଲାଣ୍ଡରେ ଭୋଟ ପଡ଼ିଛି। ଭୋଟ ଗଣତି ମାର୍ଚ୍ଚ 2 ତାରିଖରେ ହେବ। ଏହା ପୂର୍ବରୁ ତିନି ରାଜ୍ୟର ଏକ୍ଜିଟ୍ ପୋଲ୍ ପ୍ରକାଶ ପାଇଛି। ତ୍ରିପୁରାରେ ଲଗାତାର ଦ୍ୱିତୀୟ ଥର ପାଇଁ ବିଜେପି କ୍ଷମତାସୀନ ହେବ ବୋଲି ଏକ୍ଜିଟ୍ ପୋଲ୍ରେ ଅନୁମାନ କରାଯାଇଛି। ୟୁକ୍ରେନ ରଷିଆ ଯୁଦ୍ଧକୁ ଏକ ବର୍ଷ ପୂରଣ ହୋଇସାରିଥିବା ବେଳେ ଏବେ ପର୍ଯ୍ୟନ୍ତ ଯୁଦ୍ଧ ଶେଷ ହେବାର ନାଁ ନେଉନି। ଏହାରି ଭିତରେ ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି ଏକ ବଡ଼ ଦାବି କରିଛନ୍ତି। ସେ କହିଛନ୍ତି, ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ହତ୍ୟା ତାଙ୍କ ପାଖ ଲୋକ ହିଁ କରିବେ। ରୁଷିଆ ୟୁକ୍ରେନ ଉପରେ ନ୍ୟୁଜ୍ ୱିକ୍ ମ୍ୟାଗାଜିନ୍ର ଏକ ଡକ୍ୟୁମେଣ୍ଟାରୀରେ ଏଭଳି ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ଜେଲେନ୍ସ୍କି। ଏହି ଡକ୍ୟୁମେଣ୍ଟାରୀ ଭିଡିଓଟି ରିଲିଜ୍ ହେବା ପରେ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଚହଳ ସୃଷ୍ଟି ହୋଇଛି। ପ୍ରଥମେ ଯାହାକି ଜେଲେନ୍ସ୍କି ଏଭଳି ଭାବରେ ଗୋଟିଏ ତାଙ୍କର ମତ ରଖିଛନ୍ତି। ଅନ୍ତର୍ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ପୁଟିନଙ୍କ ସଂସଦରେ ଏଭଳି କିଛି ଲୋକ ଅଛନ୍ତି ଯେଉଁମାନେ କି ତାଙ୍କ କାର୍ଯ୍ୟକଳାପରେ ଖୁସ୍ ନାହାନ୍ତି। ତାଙ୍କର କିଛି ଘନିଷ୍ଠ ଲୋକ ବି ଅଛନ୍ତି ଯେଉଁମାନେ ଚାହୁଁଛନ୍ତି କି ଯୁଦ୍ଧ ଶୀଘ୍ର ଶେଷ ହୋଇଯାଉ। ଯୁଦ୍ଧ ଲମ୍ବା ସମୟ ଧରି ଚାଲୁଥିବାରୁ ଦେଶର ଅର୍ଥନୀତି ବି ପ୍ରଭାବିତ ହେବାରେ ଲାଗିଛି, ଯାହାକୁ ନେଇ ପୁଟିନଙ୍କ ଉପରେ ଅନେକ ଲୋକ ନାଖୁସ ଅଛନ୍ତି।